ତମେ ଏପର୍ଯ୍ୟନ୍ତ ବସିଛ?
ନିଦ ଭାଙ୍ଗିଲା?
ମୁଁ ଏତେ ଡେରି ଯାଏ ଶୋଇପଡ଼ିଲି, ଭୁଲ ହେଇଯାଇଛି।
ଆରେ କ'ଣ ଭୁଲ ହେଇଛି? It's okay ଆନି। ଦେଖ, ସ୍ୱାମୀ ହିସାବରେ ତମ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି, ଅଛି କି ନାହିଁ? ଆଉ ସେ କର୍ତ୍ତବ୍ୟ ଲିଷ୍ଟର ପ୍ରଥମ ପଏଣ୍ଟ ହେଉଛି କି ତମେ କେମିତି ଖୁସିରେ ରହିବ ସେଇଟା ଦେଖିବା, ତମ କେୟାର ନେବା। ତେଣୁ ମୁଁ କେବେ ବି ଚାହିଁବିନି କି ତମ ଖୁସିରେ ମୁଁ ବାଧା ଦିଏ। ଆଉ ମୁଁ ପ୍ରମିସ୍ ବି କରିଛି କେବେ ବି ତମକୁ ଦୁଃଖ ଦେବିନି। ତ ସେଥିପାଇଁ ତମକୁ ମୁଁ ନିଦରୁ ଉଠେଇଲିନି। ମୁଁ ବୁଝିପାରୁଛି କି ତମକୁ ଶୋଇବା ପାଇଁ କେତେ ଭଲ ଲାଗୁଛି, କିନ୍ତୁ I don't know, ମୁଁ କାହିଁ ବୁଝିପାରୁନି ଗୋଟେ କଥା ଆନି କି ତମେ ଆଜି ଦିନଟା କେମିତି ଭୁଲିଗଲ?
ଆକ୍ସିଡେଣ୍ଟ ପରଠୁ ମୁଁ ଗୁଡ଼ାଏ କଥା ମନେ ପକେଇ ପାରୁନି, ତମେ ତ ଜାଣିଛ ନା। କହିଦିଅ ନା ଆଜି କ'ଣ?
ଏ ବୁଢ଼ୀ ଗଲା କୁଆଡ଼େ? ଆଜି ଦିନଟା ଏମିତି କ'ଣ ମୁଁ ଜାଣିବି କେମିତି? କାଲିଠୁ କିଛି କହିଲାନି କାହିଁକି କେଜାଣି? ତ ଭିକମୁଣି ରକ୍ତ ପିଇଯିବି, ସେ ଖାଲି ଦେଖା ହଉ ମୋ ସାଙ୍ଗରେ।
କ'ଣ ଭାବୁଛ? ମନେ ପଡ଼ୁନି? ଆଜି ଦିନଟା ହେଉଛି ଆମର
Happy marriage anniversary.
Thank you mummy. ମନେ ପଡ଼ିଲା? ଆଜି ଦିନକୁ ଆମ ବାହାଘର 2 ବର୍ଷ ହେଇଗଲା। Happy marriage anniversary.
ଆରେ ହେ, ଏଇ କଥା। ଆଜି ତାହେଲେ ଆନି ଆଉ ଦୀପଙ୍କର ବାହାଘର ହେଇଥିଲା।
ତମ ଦି ଜଣଙ୍କର ମଙ୍ଗଳ କାମନା କରି ମୁଁ ବାବାଙ୍କ ପାଖରେ କ୍ଷୀରି ଆଉ କାକରା ପୂଜା କରିଛି। ଆଙ୍କର ବାବା। ଆନି, ତୁ ଆଙ୍କର।
ସେ ଅଇଁଠା ଚାମଚରେ ମୁଁ କେମିତି ଖାଇବି ରେ ମା? ବଡ଼ ଘରର ଲୋକ ହେଇ ଏ ବୁଢ଼ୀ କିଛି ବୁଝିପାରୁନି କେମିତି ଅଇଁଠା ଚାମଚରେ ଖାଇଲେ ମତେ ରୋଗ ହବ ବୋଲି। ତେରି।
ଆରେ ଆଁ କର, ମୁଁ ତତେ ନିଜେ ଖୁଆଇଦେବି। ଆଁ କଲୁ। ଆରେ ଭାବୁଛୁ କ'ଣ? ନେ।
ମୁଁ ଗାଧେଇନି ମମି, ମୁଁ ଦାନ୍ତ ବି ଘଷିନି।
ଠିକ ଅଛି ମା, ତୁ ଫ୍ରେଶ ହେଇଯା। ଦୀପଙ୍କର, ତମେ ଦି ଜଣ ଆଜି ମନ୍ଦିରକୁ ଯିବ।
ହଁ ମମି, ମୁଁ ଆନିକୁ ନେଇକି ମନ୍ଦିର ଯିବି।
ଆଜି ଭଳି ଦିନରେ ଭଗବାନଙ୍କ ଆଶୀର୍ବାଦ ନିହାତି ଦରକାର। ଠିକ ଅଛି, ମୁଁ ଏସବୁକୁ ଏଇଠି ରଖୁଛି।
ତମେ ଦି ଜଣ ଖାଇନବ। ମନ୍ଦିର ଯିବା ପାଇଁ ଶୀଘ୍ର ଶୀଘ୍ର ରେଡି ହେଇଯାଅ।
ହଁ ମମି।
ମୁଁ ଏଥର ଆସୁଛି।
ଆନି, ଯାଅ, ଫ୍ରେଶ୍ ହେଇଯାଅ, ମନ୍ଦିର ଯିବା। ଲେଟ୍ ହେଇଯିବ ନହେଲେ। ମୁଁ ବି ରେଡ଼ି ହେଇଯାଉଛି।
ମା ପୁଅ ଦି ଜଣ ଯାକ ମୋ ମୁଣ୍ଡ ଖାଇଯାଉଛନ୍ତି ବାପା। ବୁଢ଼ୀ ଗଲା କୁଆଡ଼େ, କିଛି କହୁନି ମତେ।
ନିଅ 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 ନିଅ, ଟିକେ ପାଣି ପିଇ। ଆଚ୍ଛା ଭାଇ, ମୁଁ ତ ଘରୁ ଗଲାବେଳେ ବାହାର ପଟୁ କବାଟ ବନ୍ଦ କରି ଯାଇନଥିଲି।
ଆରେ ମତେ କ'ଣ ପଚାରୁଛୁ, ମୁଁ କେମିତି ଜାଣିବି?
ଅନୁ କାହିଁକି?
ଓହୋ, ଆରେ ଅନୁ କୁଆଡ଼େ ଗଲା ମୁଁ କେମିତି ଜାଣିବି କହିଲୁ? ମୁଁ ତ ତାକୁ କେତେବେଳୁ ଡାକୁଛି ଚା କପେ ଦେବା ପାଇଁ। ତୁ ଗଲୁ ଗଲୁ ତାକୁ କହିବୁ ଚା କପେ ଆଣିବ, ଯା।
ଆରେ ଏଠି ତ ନାହିଁ, ଗଲା କୁଆଡ଼େ? କୁଆଡ଼େ ଗଲା ସିଏ? ଭାଇ, ଅନୁ କୁଆଡ଼େ ଗଲା?
କ'ଣ ହେଲା? ଅନୁ କୁଆଡ଼େ ଗଲା? ଆରେ ଅନୁ ଘରେ ନାହିଁ କି?
କୁଆଡ଼େ ଗଲା ସିଏ ତମକୁ କିଛି କହିକି ଯାଇନି?
ନାଇଁ ତ, ମତେ କିଛି କହିକି ଯାଇନି। ଆରେ ମୁଁ ତ କେତେବେଳୁ ଡାକୁଛି, ସେ ଜମା ଶୁଣୁନି। ସେ କୁଆଡ଼େ ଗଲା ଆଚ୍ଛା ମୁଁ କେମିତି ଜାଣିବି?
ଇଏ ଗଲା କୁଆଡ଼େ? ତାମାନେ ସୁନା ଅଣ୍ଡା ଦିଆ କୁକୁଡ଼ା ମୋ ହାତରୁ ଖସିଗଲା। ଏ ଘରେ ତ କୋଉଠି ନାହିଁ। ତାର ତ ମୁଣ୍ଡ ଖରାପ ଅଛି, କୁଆଡ଼େ ଯଦି ଚାଲିଗଲା ତାହେଲେ ତ ବଡ଼ ଲୋକ ହବାର ସବୁ ସୁଯୋଗ ମୋ ହାତରୁ ଗଲା। ନାଇଁ, ମତେ ଏବେ ଖୋଜିବାକୁ ପଡ଼ିବ, ଯେମିତି ହେଲେ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ। ଭାଇ ତମେ ଥାଅ, ମୁଁ ଶୀଘ୍ର ଆସୁଛି।
ଓହୋ, ଆରେ ପଦୁଆ, ତୁ ପୁଣି କୁଆଡ଼େ ବାହାରିଲୁ?
ଆରେ ତମେ ଥାଅ, ମୁଁ ଯାଇକି ଆସୁଛି, ତମେ ଆଉ ମତେ ଇଏ କରନି, ମୁଁ ଯାଏ।
ଆରେ ପଦୁଆ, ଆରେ କାହିଁକି ମତେ ଏମିତି ହନ୍ତସନ୍ତ କରି ମାରୁଛୁ ରେ ବାପା?
ଆନି, ମୁଁ ଗୋଟେ କଥା ଏବେ ସୁଦ୍ଧା ବି ବିଶ୍ୱାସ କରିପାରୁନି କି ଆଜି ଭଳି ଦିନକୁ ତମେ କେମିତି ଏତେ ସହଜରେ ଭୁଲିଗଲ। ତମର ମନେ ଅଛି ଲାଷ୍ଟ ଇୟର ତମେ କେତେ କେତେ ଏକ୍ସାଇଟେଡ୍ ଥିଲ? ଏଣ୍ଟାୟାର ଡେର ପ୍ଲାନିଂ ତମେ ହିଁ କରିଥିଲ। ଆଗେ କୋଉଠିକି ଯିବା, ତାପରେ କ'ଣ କରିବା, ତାପରେ କ'ଣ ହବ, ଇଭିନିଂରେ କ'ଣ ହବ, ଏଣ୍ଟାୟାର ପ୍ଲାନିଂ ତମର ଥିଲା। କିନ୍ତୁ ନା ଏଥର ତମର ଏ ଦିନ କଥା ମନେ ଅଛି ନା ତମ ମୁହଁରେ ସେ ଏକ୍ସାଇଟମେଣ୍ଟ ଅଛି।
ହଁ, ଆଜିର ଦିନଟା ମୁଁ କେମିତି ଭୁଲିଗଲି କେଜାଣେ। କଥା କ'ଣ କି, ସୋନାଲି ଆଉ ବାପୁନ, ମତେ ଲାଗୁଛି ତାଙ୍କରି କଥା ଭାବି ଭାବି ମୁଁ ଆଜିର ଦିନଟା ଭୁଲିଗଲି।
ଖାଲି ଏ କଥା ନୁହେଁ ଆନି, ତମେ ଆଜିକାଲି ବହୁତ ଜିନିଷ ଭୁଲି ଯାଉଛ।
ପୁଣି କ'ଣ ଭୁଲିଲି?
ଦେଖ ନା, ତମେ ଭଲ ଭାବେ ଜାଣିଛ କି ମୁଁ କେବେ ମନ୍ଦିର ଯାଏନି କି ଭଗବାନଙ୍କୁ ବିଶ୍ୱାସ ବି କରେନି, କିନ୍ତୁ ଆଜି ତମକୁ ନେଇ ମନ୍ଦିର ଯାଉଛି।
ହଁ, ଇଏ ଯଦି କୌଣସି ଠାକୁରଙ୍କୁ ବିଶ୍ୱାସ କରେନି, କୋଉ ମନ୍ଦିରକୁ ଯାଏନି, ତାହେଲେ ମତେ ସାଙ୍ଗରେ ମନ୍ଦିରକୁ କାହିଁକି ନେଇକି ଯାଉଛି? ମୁଁ ବି ତ କୋଉ ମନ୍ଦିରକୁ ଯାଏନି କି କୋଉ ଠାକୁରଙ୍କୁ ବିଶ୍ୱାସ କରେନି ରେ ବା। ହଁ,
କ'ଣ ହେଇଛି ଆନି? କ'ଣ ଭାବୁଛ? ଏଇଆ ଭାବୁଛ ନା ଯଦି ମୁଁ ମନ୍ଦିର ଯାଏନି, ଯଦି ଭଗବାନଙ୍କୁ ବିଶ୍ୱାସ କରେନି, ତାହେଲେ ଆଜି ତମକୁ ନେଇ ମନ୍ଦିର ଯାଉଛି କାହିଁକି?
ଏଇଆ ଭାବୁଛ ନା?
କାହିଁକି?
ଆକ୍ଚୁଆଲି ଆନି, ଏବେ ମୁଁ ବୁଝିପାରୁଛି କି ସବୁ ପରେ ବି ଭଗବାନ ଅଛନ୍ତି। ଆଗରୁ ମୁଁ ସେ କଥା ବୁଝିପାରୁନଥିଲି, ମୁଁ ସବୁବେଳେ ତମ ଉପରେ ରାଗୁଥିଲି। କିନ୍ତୁ ଯେଉଁଦିନ ତମକୁ ମନ୍ଦିର ମୁଁ ପାଇଲି, ସେଇଦିନ ମୁଁ ରିଏଲାଇଜ୍ କଲି କି ସତରେ ଯଦି ଭଗବାନ ନଥାନ୍ତେ ତାହେଲେ ତମେ ମୋ ପାଖକୁ କେବେ ବି ଫେରି ଆସନ୍ତନି। ଭଗବାନ ତମକୁ ମୋ ପାଖକୁ ଫେରେଇ ଦେଲେ, ସେଇଟା ବହୁତ ବଡ଼ କଥା। ସେଇଦିନ ମୁଁ ଭଗବାନଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରିବା ଆରମ୍ଭ କଲି। ବାବାଙ୍କୁ କାହିଁକି ଏତେ ଭଲ ପାଅ, କାହିଁକି ଏତେ ବିଶ୍ୱାସ କର, ସେଇଥିପାଇଁ ତମକୁ ନେଇକି ଆଜି ମନ୍ଦିର ଯାଉଛି। ମୁଁ ଜାଣିଛି ତମକୁ ମନ୍ଦିର ଗଲେ ବହୁତ ଭଲ ଲାଗେ। ଆଚ୍ଛା, ଏବେ ତ ମନ୍ଦିର ଯିବା, ତାପରେ ଆମେ କୁଆଡ଼େ ଯିବା? ଆଚ୍ଛା, ଲାଷ୍ଟ ଇୟର ଆମେ ଯେଉଁ ରେଷ୍ଟୁରାଣ୍ଟ ଯାଇଥିଲେ ତମକୁ ବହୁତ ଭଲ ଲାଗିଥିଲା, ଏଥର ସେଇଠିକି ଯିବା?
ଇଂରାଜୀରେ କ'ଣ ସବୁ କହିଯାଉଛି ରେ ବାପା। ରେସିଟାରାଣ୍ଟେ କ'ଣ ଗଲା ଥର ଏମାନେ କୁଆଡ଼େ ଯାଇଥିଲେ ମୁଁ ତ କିଛି ବି ଜାଣିନି ବାପା।
କ'ଣ ହେଲା, ଯିବା?
ହଁ, ସେଇଠିକି ଯିବା, ସେଇଠିକି।
ଠିକ୍ ଅଛି, ତେବେ ଆଗ ତ ମନ୍ଦିର ନା, ଭଗବାନଙ୍କ ଦର୍ଶନ କରିବା, ତାପରେ ଯିବା। ଆରେ କ'ଣ ହେଇଛି, କ'ଣ ଏମିତି ଚାହିଁଛ? ଚାଲ ଭିତରକୁ ଯିବା।
ଏଇ ମନ୍ଦିରକୁ ଯିବା।
ହଁ, କାହିଁ କିଛି ଅସୁବିଧା ଅଛି? ଆରେ ବହୁତ ସୁନ୍ଦର ମନ୍ଦିର, ତମେ ଦେଖିଛ, ମନେ ନାହିଁ ବୋଧେ, ଗଲେ ମନେ ପଡ଼ିବ। ଚାଲ।
ସେଠିକି ଯିବାକୁ ପଡ଼ିବ ମତେ। କୋଉଠି ଆସି ଫସିଗଲି ବାପା। ଏ ବଡ଼ି ପୋଡ଼ାକୁ ସହରରେ ଆଉ କୌଣସି ମନ୍ଦିର ମିଳିଲାନି ଯେ ଶେଷରେ ଏଠି ଆଣିକି ମତେ ଢୁକେଇଲ। ଏଡ଼େ ଗୁଡ଼େ ପାହାଚ ଚଢୁ ଚଢୁ ମୋ ହାତ ଗୋଡ଼ ଘୋଳା ବିନ୍ଧା ଆରମ୍ଭ ହେଇଯିବ ରେ ବାପା।
ଆରେ ପୁଣି କ'ଣ ଭାବୁଛ? ଚାଲ।
ଚାଲ। ମୁଁ ଜାଣିନି ମୁଁ କିଏ, କୋଉଠୁ ଆସିଛି, ମୋ ଘର କୋଉଠି, ମୋର କିଛି ବି ମନେ ପଡ଼ୁନି। ଏମିତିକି ମୋର ତମ କଥା ବି ମନେ ନଥିଲା। ଆଜି ସକାଳେ ଯେତେବେଳେ ମନ୍ଦିରର ଘଣ୍ଟା ଶବ୍ଦ ଶୁଣିଲି, ତମ କଥା ମନେ ପଡ଼ିଲା, ସେଇଥିପାଇଁ ଟିକେ ଚାଲି ଆସିଲି। ପ୍ଲିଜ୍ ଠାକୁର, ମୋର ସବୁ କଥା ମନେ ପଡ଼ିଯାଉ, ମନେ ପଡ଼ିଯାଉ।
ଯଦି ଇଏ ମୋ ଦୀପୁ ସାମ୍ନାରେ ଓଲଟା ପଲଟା କ'ଣ କଥା କହିଦିଏ ନା, ତାହେଲେ ତ ମୋତେ ଗୋବିନ୍ଦ ଭରସା।
ଥିବ। ହ୍ୟାଲୋ ଆନି, ସେଠି ସବୁ ଠିକ ଠାକ ତ? ମାନେ ମୋ ଦୀପୁ ସାଙ୍ଗରେ କିଛି ଏପଟ ସେପଟ କଥାବାର୍ତ୍ତା କରିନୁ ତ ସେଠି?
ହ୍ୟାଲୋ,